କେନ୍ଦୁଝର ଜିଲ୍ଲାରେ ଯୋଡ଼ା ବ୍ଲକ ଅଧୀନରେ ଥିବା ସେରେଣ୍ଡା ପଞ୍ଚାୟତରେ ଗଣେଶ ମନ୍ଦିର ପାର୍ଶ୍ୱରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଇଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ନିଆରା ଢଙ୍ଗରେ ପାଳନ କରାଯାଇଛି। ଆଦିବାସୀ ନୃତ୍ୟରେ ସ୍ୱାଗତମ କରିଛନ୍ତି ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ସେରେଣ୍ଡା ପଞ୍ଚାୟତ ସରପଞ୍ଚ ସସ୍ମିତା ସିଧୁ, ଦମୟନ୍ତୀ ସାମଲ, ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପୂର୍ବତନ ବିଧାୟକ ଧନୁର୍ଜୟ ସିଧୁ, ପାଣୁ ପଣ୍ଡା, ଜୟନ୍ତୀ ବନରା, ଜେଏସ୍ପିଏଲ୍ ଜେନେରାଲ ମ୍ୟାନେଜର ଅନିଲ ମହାନ୍ତି, ଅମ୍ବୁଜ ଶତପଥୀ, ରାହସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ହଜାର ହଜାର ମହିଳାମାନେ ସ୍ୱାଗତ କରିବା ସହିତ ପୁଷ୍ପଗୁଚ୍ଛ ଦେଇ ମଧ୍ୟ ସ୍ୱାଗତ କରିଛନ୍ତି। ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଆଜି ସମଗ୍ର ବିଶ୍ୱରେ ମହିଳାମାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଜଣାଇବା ପାଇଁ ପାଳନ କରାଯାଇଥାଏ ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ପାଳନ କରାଯାଇଥାଏ। ଏହି ଦିନ ମହିଳାମାନଙ୍କୁ ସମ୍ମାନ ଜଣାଇବା ସହ ସେମାନଙ୍କର ତ୍ୟାଗ ଏବଂ ପରିଶ୍ରମକୁ ସ୍ୱୀକୃତି ଓ ସମର୍ଥନ ଦିଆଯାଇଥାଏ। ରାଜ୍ୟ ସମ୍ପାଦକ ଧନୁର୍ଜୟ ସିଧୁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ, ଯାହା ବିନା ସୃଷ୍ଟି ଅସମ୍ଭବ, କିନ୍ତୁ ଆଜି ସମାଜରେ ସେ ଅବଳା ଆଉ ଦୁର୍ବଳା ମହିଳା ଦିବସ କେବଳ ପାଳନରେ ସୀମିତ ନ ରହି ବାସ୍ତବ ଜୀବନରେ ମଧ୍ୟ ତାଙ୍କୁ ସର୍ବଦା ସମ୍ମାନ ଦେବାକୁ ପ୍ରତିଜ୍ଞା କରିବା ସହ ତାଙ୍କ ପ୍ରତି ଉଚିତ ବିଚାର ଓ ନ୍ୟାୟ ପ୍ରଦାନ କରିବା ଆମର କର୍ତ୍ତବ୍ୟ ହେବା ଉଚିତ। କେନ୍ଦୁଝର ଜିଲ୍ଲାରୁ ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।